ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ପାଇଁ ପାତ୍ରବାବୁ ଡ୍ୟୁଟିରୁ ଆସିଲା ସମୟରେ ଛୋଟ ଛୋଟ ଚୁନା ମାଛ ଦେଖିଲେ, ତ ସେଥିପାଇଁ ଆଣିଛନ୍ତି। ତ ଆଜି ମୁଁ ଖାଇବିନି, କିନ୍ତୁ ଛୋଟ ଛୋଟ ମାଛ ତାଙ୍କୁ ବେଳେବେଳେ ଖାଇବା ପାଇଁ ଭଲ ଲାଗେ। ଆମେମାନେ ସମସ୍ତେ ବି ଛୋଟ ମାଛ ବେଳେବେଳେ ଖାଇବା କଥା, କାହିଁକି ଦେହ ପାଇଁ ବହୁତ ଭଲ। ଏଥିରେ ଧାତୁ ସାର ଥାଏ ଚୁନା ମାଛରେ, କାହିଁକିନା ସବୁବେଳେ ଆମେ ବଡ଼ ମାଛ ଖାଇଥାଉ, ତ ବେଳେବେଳେ ଚୁନା ମାଛ ଖାଇବାଟା ଦେହ ପାଇଁ ଭଲ। ଡକ୍ଟର ବି କହେ ଚୁନା ମାଛ ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ପଲମ ବସେଇଛି ଚୁନା ମାଛ ଭାଜିବା ପାଇଁ। ଭାଜିଲେ ସୋରିଷ ବେସର ଚୁନା ମାଛ ବନେଇବା। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ବନେଇବାର ଶୈଳୀଟା। ଦେଖନ୍ତୁ, ବର୍ତ୍ତମାନ ପଲମ ଉପରେ ତେଲ ପକାଇ ଦେଇଛି। ବର୍ତ୍ତମାନ ପାଇଁ ମୁଁ ମାଛଟାକୁ ମ୍ୟାରିନେଟ୍ କରିନେଉଛି। ହଳଦୀ ଆଉ ଲୁଣ ମୁଁ ପକାଇଥିଲି, ମ୍ୟାରିନେଟ୍ କରିନେଉଛି। ମ୍ୟାରିନେଟ୍ କରିକି ସେତିକି ସମୟ ଭିତରେ ପଲମରେ ତେଲ ବି ତାତି ଯାଇଥିବ। ଆଚ୍ଛା, ସେ ମ୍ୟାରିନେଟ୍ ହେଇଗଲା। ତେଲ ତାତିଲେ ମୁଁ ପକାଇବି। ଦେଖନ୍ତୁ, ବର୍ତ୍ତମାନ ପାଇଁ କଡ଼େଇରେ ତେଲ ତାତିଗଲା। ମୁଁ ମାଛ ଏବେ ବର୍ତ୍ତମାନ ଛାଡ଼ୁଛି। ମାଛଟା ଛାଡ଼ିବା ସମୟଟା ବହୁତ ଡର ଲାଗେ, କାହିଁକିନା ଉପରେ ପଡ଼ିବାର ବହୁତ ଚାନ୍ସେସ୍ ଥାଏ। ଫିର୍ ବି ଦେଖନ୍ତୁ, ମୁଁ ମାଛଟା ପକାଇଦେଲି। ଆଉ ଗୋଟେ ଥର ପକାଇଲେ ଏଇଟା ହେଇଯିବ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ରେସିପି କରିବା। ଦେଖନ୍ତୁ, ମୁଁ ଫାଷ୍ଟ ଥର ପକାଇଥିବା ମାଛ ଓଭରଅଲ୍ ହେଇଗଲାଣି। ତ ମୁଁ ଏବେ ବର୍ତ୍ତମାନ ପାଇଁ ଏ ମାଛକୁ ମୁଁ କାଢ଼ି ନେବି। କାଢ଼ି ନେଇ ସେକେଣ୍ଡ ଟାଇମ୍ ଆଉ ଯେତିକି ମାଛ ଅଛି ତାକୁ ପଲମରେ ମୁଁ ପକାଇବି। ତ ବଢ଼ିଆ ମଜାରେ ମାଛ ହେଇଯାଇଛି, ଆପଣମାନେ ଦେଖନ୍ତୁ, ପୁରା କ୍ରଞ୍ଚି କ୍ରଞ୍ଚି। ମୁଁ କାଢ଼ିକି ଆଉ ଥରେ ମାଛ ପକାଇଲେ ଆପଣମାନଙ୍କୁ ଦେଖନ୍ତୁ, ଦ୍ୱିତୀୟ ଥର ମାଛ ଏବେ ପକାଇ ଦେଇଛି। ଆଉ ଫାଷ୍ଟ ଥର ପକାଇଥିବା ମାଛ ବି କାଢ଼ିକି ରଖିଦେଇଛି। ମାଛ ଭଜା ହେଉଛି। ମୁଁ ଏବେ ମସଲା କରିବା ପାଇଁ ମସଲା ରେଡ଼ି କରେ, ଆପଣମାନଙ୍କୁ ଦେଖେଇବି। ମସଲା ରେଡ଼ି କରିବାକୁ ଯାଉଛି ମୁଁ ଏବେ। ଦେଖନ୍ତୁ, ଓଭରଅଲ୍ ମୋର ଦୁଇ ଥରରେ ମାଛ ଭଜା କମ୍ପ୍ଲିଟ୍। ମୁଁ ଏବେ ମସଲା ବି ବନେଇ ରେଡ଼ି କରି ରଖିଛି, ଗ୍ରାଇଣ୍ଡିଙ୍ଗ କରିନି, ଆପଣମାନଙ୍କୁ ଦେଖାଉଛି ରୋଷେଇ ସୋରିଷ ବେସର ଦେଇ ବନେଇବା ସମୟରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଚାଉଳ ଧୋଇଛି। ଆଉ ହାଇଦ୍ରାବାଦରେ ଏଇ ଯେଉଁ ଚାଉଳ ମିଳେ ନା, ତା ଦେହରେ କ'ଣ କରିବା ନା, ଆମେ ଗାଁରେ ପାଣି ଗାଳିକି ଭାତ କରୁ, ଏଠି ସେମିତି ନାହିଁ। ମୁଁ 2 ଡବା ଚାଉଳ ପକେଇଛି ନା, 4 ଡବା ପାଣି ମୋତେ ଦେବାକୁ ପଡ଼ିବ। 3, 4। ତ ଆକୁ ଗାଳିବାକୁ ପଡ଼ିବନି। ଇଏ ଚାଉଳ ଗାଁ ଚାଉଳ ପରିକା ନୁହେଁ, ଅଲଗା। ଆର ପ୍ରାଇସ୍ 60 ରୁପିସ୍। ମୁଁ ଦେଖାଉଛି ଆପଣମାନଙ୍କୁ। ଭାତଟା ବସେଇବି। କି ପୁରା ବନ୍ଦ କରିକି ରଖିଲି। ଚାଉଳ ଯେତେବେଳେ ପାଣି ଫୁଟିବ, ସେଇ ସମୟରେ ତାକୁ ସିମ୍ କରିଦେଲା ପରେ ଭାତ ଅଲରେଡ଼ି ହେଇଯିବ। କାହିଁକିନା ମୋର ରାଇସ୍ କୁକର୍ ବି ସେମ୍ ପ୍ରୋସିଜର୍ କରାଯାଏ। ବର୍ତ୍ତମାନ ପାଇଁ ମୋ ରାଇସ୍ କୁକର୍ ମୁଁ ଡାଲମା କରିଛି। ମୋ ରାଇସ୍ କୁକର୍ ବର୍ତ୍ତମାନ ପାଇଁକା ତାର ଯେଉଁ ବେସ୍ଟା ଖରାପ ଅଛି, ତ ସେଥିପାଇଁ ତା ଭଗୁନାଟା ମୋର ଏ ଅଛି। ଦେଖନ୍ତୁ, ମୁଁ ଭଗୁନାରେ ଡାଲମା ଏମିତି ଗ୍ୟାସ୍ରେ ବନେଇ ଦେଉଛି। ତ ସେଥିପାଇଁ ମୋତେ ଏମିତି ଗ୍ୟାସ୍ରେ ୟୁଜ୍ କରିକି ମୋତେ ଭାତ କରିବାକୁ ପଡ଼ିବନି। ରାଇସ୍ କୁକର୍ରେ କଲେ ମୋତେ ବହୁତ ଫାଷ୍ଟ ହେଇଯାଏ, ବଟ୍ ରାଇସ୍ କୁକର୍ ଖରାପ ଅଛି, ନୂଆ ଗୋଟେ ଆଣିବା। ଡାଲମାଟା ବନେଇ ଦେଇଛି, ଡାଲମା ହେଇଯାଇଛି। ଆଉ ଭାତ ବି ବସିଛି, ମାଛ ଭଜା ହେଇଯାଇଛି। ସୋରିଷ ବେସର ଦେଇକି ବନେଇବା ଆଉ ଖାଇବା ସମୟରେ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଭାତ ଉତୁରିଗଲା। ମୁଁ ତାକୁ ସିମ୍ କରିଦେବି।
ଏବେ ସିମ୍ କରିଦେଲି, ବାସ୍, ଭାତ ତା ଭିତରେ ପୁରା କମ୍ପ୍ଲିଟଲି ହେଇକି ବାହାରିବ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସୋରିଷ ବେସର ପାଇଁକା ତା ଦେହରେ ରାଇ, ଜିରା, ପିଆଜ, ରସୁଣ, କଞ୍ଚା ଲଙ୍କା ପ୍ଲସ୍ କ'ଣ ଏଇଟା ତ ହାଇଦ୍ରାବାଦରେ କହନ୍ତି ଫୁଟାଣା, ଏସବୁ ମିଶେଇକିନା ମୁଁ ମସଲା ପ୍ରସ୍ତୁତ କରିବି। ତାପରେ ଆପଣଙ୍କୁ କେମିତି ସେ ମାଛରେ ବେସର ଦେଉଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଫୁଟଣ ପକାଇ ଦେଇଛି। ଫୁଟଣ ପକାଇ ସାରିଲା ପରେ ସୋରିଷ ବେସର ମୁଁ ବନେଇଥିଲି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଲାଗୁଛି, କାହିଁକିନା ମୁଁ କଞ୍ଚା ଲଙ୍କା ପକେଇକି ବେସର ବନେଇଛି ନା, ସୋରିଷ ଏ ତ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଆଥିରେ ସବୁ ଜିନିଷ ପକେଇକିନା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏ ମସଲାର କଲର୍ କେମିତି ହେଇଛି। ମୁଁ ବର୍ତ୍ତମାନ ପାଇଁକା ପାଣି ଦେଇଦେବି, କାହିଁକି ନା ସୋରିଷ ବେସର ନା ବେଶୀ ସମୟ କଷିବା କଥା ନୁହେଁ। ସେଥିପାଇଁ ଏତିକି ସମୟ ପରେ ମୁଁ ପାଣି ବି ଦେଇଦେବି। ଦେଖନ୍ତୁ, ବର୍ତ୍ତମାନ ପାଇଁକା ମୁଁ ମସଲାରେ ପାଣି ଦେଇଦେଲି। ପାଣି ଫୁଟିଲା ପରେ ମୁଁ ଭାଜିକି ରଖିଛି ମାଛ, ଆପଣମାନଙ୍କୁ ଦେଖାଉଛି। ସେଇ ମାଛଟା ମୁଁ ପକେଇବି। ଆଉ ବର୍ତ୍ତମାନ ପାଇଁକା ପାତ୍ର ବାବୁ ଏବେ ବର୍ତ୍ତମାନ ତାଙ୍କ ବୋଉଙ୍କ ସହିତ କଥା ହେଉଛନ୍ତି ବସି ଭିଡ଼ିଓ କଲ୍ରେ।
ଏବେ ଦେଖନ୍ତୁ, ମୋ ବୋଉ କତିକି ଫୋନ୍ କରୁଛି। ମୋ ବୋଉ ଅଛି ଏଇଠି ତ। ଏ ବୁଢ଼ା ଅଡ଼ିଓ ହଉଛି।
ବୋଉଙ୍କ ସହିତ ଏବେ ବର୍ତ୍ତମାନ କଥା ହେଉଛନ୍ତି ଭିଡ଼ିଓ କଲିଂ।
ସାରିଲା ପରେ ତାପରେ ଖାଇବା ପିଇବା ଦେଖିବା କ'ଣ ହଉଛି।
ମୋର ଆମେ ଯେତେବେଳେ ବି ଭିଡ଼ିଓ ବନେଇକି ପୋଷ୍ଟ କରୁନା, ବୋଉ ବହୁତ ଖୁସି ହୁଅନ୍ତି ଦେଖିବା ପାଇଁ, କାରଣ ସିଏ ତାଙ୍କର ସାନ ପୁଅକୁ ସେ ବହୁତ ଭଲ ପାଆନ୍ତି। ଆଉ ବେସିକାଲି ସିଏ କିଛି ମ୍ୟୁଜିକ୍ରେ କିଛି ଫଟୋ ପଠେଇଲେ, ଇଏ କଲେ ତ ତାଙ୍କୁ ବହୁତ ଭଲ ଲାଗେ। କିଛି ବି ଅକେଜନରେ ସେ ସବୁବେଳେ ଆମ ଦୁଇ ଜଣଙ୍କର ମାନେ ଭିଡ଼ିଓ କି ଫଟୋ ପଠେଇଦେବି ତ ସାଙ୍ଗେ ସାଙ୍ଗେ କହିବେ, "ଲକି, ମୋତେ ଦେଖା, ମୋତେ ଦେଖା।" ସେ ବହୁତ ଭଲ ପାଆନ୍ତି। ଆଉ ଆମ ଭିଡ଼ିଓ ବନେଇବା ପଛର ସବୁଠୁ ଷ୍ଟ୍ରଙ୍ଗ ସପୋର୍ଟର ଆଉ ସବୁଠୁ ମାନେ ଖୁସି ବୋଉ। ବର୍ତ୍ତମାନ ପାଇଁକା ମୁଁ ମାଛକୁ ବେସର ଦେହରେ ପକେଇଦେଲି। ଦେଖନ୍ତୁ, ପକେଇବା ପରେ କେତେ ସୁନ୍ଦର ୟମି ୟମି ଦେଖାଯାଉଛି। ଆପଣମାନେ ଫିଲ୍ କରନ୍ତୁ, ଫିଲ୍ କରନ୍ତୁ କେତେ ସୁନ୍ଦର ହେଇଛି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଆଡ଼୍ କରୁଛି, ଆପଣଙ୍କୁ ଦେଖ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆର କଲର୍ କେତେ ସୁନ୍ଦର ହେଇଗଲା। ସରପ୍ରାଇଜ୍, ମୁଁ ଏବେ ଲେମ୍ବୁ, କାରଣ ଲେମ୍ବୁର ଟିକେ ରସ ଦେଉଛି ଏଥିପାଇଁ କି ବର୍ତ୍ତମାନ ସିଚୁଏସନ୍ ଯାହା, ଟମାଟର ରେଟ୍ ହାଇଦ୍ରାବାଦରେ 150 ଟଙ୍କା। ତ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଡିସ୍ରେ ଆମର ଟମାଟୋ ନିହାତି ଦରକାର। ତ ସେଥିପାଇଁକା ଟମାଟୋ ସରିଯାଇଛି। ଏଠି ବୁଧବାର ମାର୍କେଟ ହେଲେ ଯାଇକି କାଲି ଆଣିବାକୁ ପଡ଼ିବ, ତ ନଥିଲା କିଛି। ଚୁନା ମାଛରେ ଖଟା ଟିକେ ଆଡ଼୍ କଲେ ବହୁତ ସୁନ୍ଦର ଲାଗେ, ସେଥିପାଇଁ ମୁଁ ଲେମ୍ବୁ ରସ ଟିକେ ଦେଇଦେଲି। ଆଉ ଆପଣମାନେ ରେସିପି ଦେଖି କେମିତି ଲାଗିଲା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଏତିକି ଆମର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। Bye, thank you. ଦେଖନ୍ତୁ, ବର୍ତ୍ତମାନ ପାଇଁ ଭାତ ଆଉ ଡାଲମା, ତା ସହିତ ଚୁନା ମାଛ ବେସର ପାତ୍ରାବାବୁ ବର୍ତ୍ତମାନ ପାଇଁ ଏବେ ଖାଉଛନ୍ତି। କେମିତି ଲାଗୁଛି?
ମସ୍ତ ହେଇଛି।
ସୁପର। ତାପରେ ବି ବସି ବ୍ଲଗ୍ ଦେଖୁଛନ୍ତି। ଆଉ ଆପଣମାନଙ୍କର କ'ଣ ଡିନରରେ ବନେଇଛନ୍ତି, ଆପଣମାନେ ସେୟାର କରିବେ। ଆଉ ରହୁଛି, ଶୁଭରାତ୍ରି ସମସ୍ତଙ୍କୁ, ବାଇ।